ଖାଲି ଥିବା ମନ୍ତ୍ରୀ ପଦ ପୂରଣ ପାଇଁ ଚାଲିଛି କସରତ। ମକର ସଂକ୍ରାନ୍ତି ପରେ ଗଢ଼ା ହେବ ନୂଆ ମନ୍ତ୍ରିମଣ୍ଡଳ। କାହାକୁ ମିଳିବ କେଉଁ ଦାୟିତ୍ୱ, ସେ ନେଇ ଚାଲିଛି ପ୍ରସ୍ତୁତି। ବଦଳିବ ମନ୍ତ୍ରିମଣ୍ଡଳର ଚେହେରା, ଆରମ୍ଭ ହେଲା କାଉଣ୍ଟଡାଉନ୍। ମକର ସଂକ୍ରାନ୍ତି ପରେ ନୂଆ ମନ୍ତ୍ରିମଣ୍ଡଳ ଗଢ଼ା ହେବା ନେଇ ସୂଚନା। ଆରମ୍ଭ ହେଲାଣି ପ୍ରସ୍ତୁତି। ବଦଳିବ ମନ୍ତ୍ରିମଣ୍ଡଳ, କାହାକୁ ମିଳିବ କେଉଁ ବିଭାଗ, କିଏ ପାଇବ ନୂଆ ମନ୍ତ୍ରୀପଦ ଏବଂ କେଉଁ ଅଞ୍ଚଳକୁ ମିଳିବ ଗୁରୁତ୍ୱ, ଏସବୁର କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। ସରକାର ବର୍ଷ ପୂର୍ତ୍ତି ପୂର୍ବରୁ ରୂପରେଖ ଚୂଡ଼ାନ୍ତ ହେଉଛି। ମନ୍ତ୍ରୀଶୂନ୍ୟ ଜିଲ୍ଲାକୁ ନୂଆ ମନ୍ତ୍ରୀ ଦେବାକୁ ଚାଲିଛି ଆଲୋଚନା। ମକର ସଂକ୍ରାନ୍ତି ପରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ନେଇ ଆଭାସ ମିଳିବା ପରେ ପାୱାର କରିଡରରେ ଜୋରଦାର ଚାଲିଛି ଧାଁଧପଡ଼। 12 ଜୁନ୍ 2024 ଓଡ଼ିଶାରେ ଶପଥ ନେଲା ନୂଆ ସରକାର। ବିଜେପି ପ୍ରଥମ କରି ଏକାକୀ ସରକାର ଗଢ଼ିଲା। ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ପ୍ରଭାତୀ ପରିଡ଼ା ଓ କେବି ସିଂଦେଓଙ୍କୁ ମିଳିଲା ଉପମୁଖ୍ୟମନ୍ତ୍ରୀ ପଦ। ନୂଆ କ୍ୟାବିନେଟ୍ ବି ଶପଥ ନେଲା। ହେଲେ 6 ମନ୍ତ୍ରୀ ପଦକୁ ଖାଲି ରଖାଗଲା। କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଅନୁସାରେ ଏହି ପଦ ଫାଙ୍କା ପଡ଼ିଲା। କିଏ କେତେବେଳେ ଦଳକୁ ସମର୍ଥନ ଦେଲେ କିମ୍ବା କୌଣସି ପରିବର୍ତ୍ତନ ଆଭାସ ମିଳିଲେ ଏହି ପଦ ପୂରଣ ହୋଇଥାନ୍ତା। ଆଉ ଏବେ ସମୟ ଆସିଗଲାଣି। ଜୁନ୍ 12ରେ ନୂଆ ସରକାରଙ୍କୁ ବର୍ଷେ ପୂରିବା ଆଗରୁ ଏହି ଖାଲି ମନ୍ତ୍ରୀ ପଦରେ ନୂଆ ନେତା ବସିବା ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଲାଣି। କ୍ଷମତା କରିଡରରେ ଏହାକୁ ନେଇ ଚୂଡ଼ାନ୍ତ ସରିଥିଲା ବେଳେ ଖାଲି ତାରିଖ ଘୋଷଣାକୁ ବାକି ରହିଥିବା ଜଣାପଡ଼ିଛି। ବ୍ୟବସ୍ଥା ଅନୁସାରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳର ସଦସ୍ୟ ସଂଖ୍ୟା ସର୍ବାଧିକ 22। ତେଣୁ ବାକି ଥିବା 6 ମନ୍ତ୍ରୀପଦ ପୂରଣ ହେବ। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଏନେଇ ପୂରା ତଥ୍ୟ ପଦାକୁ ଆସିବ। କିଛି ମନ୍ତ୍ରୀ ବିବାଦୀୟ ହୋଇଥିଲା ବେଳେ ଆଉ କିଛି ବିଲକୁଲ କାମ କରୁନାହାନ୍ତି। ଏମିତିରେ କିଛି ଅଭିଜ୍ଞ ଓ ଅନୁଭବୀ ନେତା ଏବେ ବି ମନ୍ତ୍ରୀ ପଦ ପାଇନାହାନ୍ତି। ତେଣୁ ସେମାନଙ୍କୁ ମ୍ୟାନେଜ କରିବାକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଜରୁରୀ ହୋଇଛି। ସେପଟେ ବିଜେଡିରୁ ଆସିଥିବା ଦୁଇ ନେତାଙ୍କର ପାଳି ପଡ଼ିପାରେ ବୋଲି କୁହାଯାଉଛି। ତେବେ କିଏ ସେହି ଦୁଇ ଜଣ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅନେକ ନେତା ବିଜେଡି ଛାଡ଼ି ବିଜେପି ଆସିଛନ୍ତି, ନିର୍ବାଚନ ଜିତି ବିଧାୟକ ବି ହୋଇଛନ୍ତି। ସେମାନଙ୍କ ଭିତରୁ କୋର୍ ଟିମ୍ରେ ଯେଉଁ କିଛି ଜଣ ଅଛନ୍ତି, ତାଙ୍କରି ମୁଣ୍ଡରେ ହାତୀ ଢାଳିପାରେ ସୁନା କଳସ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।